ଠିକ ଅଛି ବାବୁଲା, ଠିକ ଅଛି। ସଂସ୍ଥାଟା ଯେତେବେଳେ ଆମର, ଆମକୁ ବୁଦ୍ଧି ଖଟେଇବାକୁ ପଡିବ ନା। ଶୁଣ, ଯେତେବେଳେ ପ୍ରଡ୍ୟୁସର ମାନଙ୍କର ପେମେଣ୍ଟ ମାଗିବା ସମୟ ଆସିଯିବ, ସେତେବେଳେ ଆମେ ଆମର ବିଜ୍ଞାପନ ମ୍ୟାନେଜରକୁ ଚାକିରିରୁ ବାହାର କରିଦବା। ତାପରେ ପ୍ରଡ୍ୟୁସର ମାନେ ଆସିଲେ ଆମେ କହିବା, ଆମେ କି ଜାଣିନା କି ପଇସା।
ସାରେ, ଇଏ ମ୍ୟାନେଜର ସିନା ନଥିବ, ଆମେ ତ ଥିବା। ଆଉ ସେମାନେ ଯେତେବେଳେ ଆସିବେ ପଇସା ପାଇଁ, ଆମ ଉପରେ ଜୁଲୁମ କରିବେ।
ଓହୋ ବାବୁଲା, ମୋ ମୁଣ୍ଡକୁ ବିରକ୍ତ ନ କରି ଆଉ ଥରେ ବୁଦ୍ଧି ଖର୍ଚ୍ଚ କର, ବୁଦ୍ଧି ଖର୍ଚ୍ଚ କର।
ସାର୍, ଆପଣ ଟିକେ ଖର୍ଚ୍ଚ କରନ୍ତୁ ନା।
କରିବି।
କରୁନାହାନ୍ତି।
କରିବି।
କରୁନାହାନ୍ତି ସାର୍।
ବୁଦ୍ଧି ଖର୍ଚ୍ଚ କରିବି।
ଆରେ କରୁନାହାନ୍ତି କାହିଁକି?
ତାହେଲେ ଶୁଣ।
ଆଜ୍ଞା।
ଯେତେବେଳେ ପ୍ରଡ୍ୟୁସର ମାନେ ଆମକୁ ପେମେଣ୍ଟ ମାଗିବାକୁ ଆସିବେ, ଆମେ ତାକୁ କହିବୁ, ଆରେ ପେମେଣ୍ଟ କଥା ଛାଡ଼, ଆଗ ଚୋରକୁ ଧରିବାକୁ ଚେଷ୍ଟା କର।
ଆଜ୍ଞା। ଏଠି ପୁଣି ଚୋର କୋଉଠୁ ଆସିଲା?
ଆରେ ବାବା, ସେଇ ଚୋର ଆମ ବିଜ୍ଞାପନ ମ୍ୟାନେଜର। ଆମର ବିଜ୍ଞାପନ ଦବାରେ କୌଣସି ଆମର ନିୟମ ନଥିଲା। ଆମ ବିଜ୍ଞାପନ ମ୍ୟାନେଜର ଆପଣଙ୍କ ପ୍ରୋଗ୍ରାମରେ ବିଜ୍ଞାପନ ଦେଲା, ଆପଣଙ୍କୁ ତ ଠକିଲା, ଆଉ ଆମକୁ ବି ଠକି ଆମର ଟଙ୍କା ପଇସା ନେଇ ସବୁ ଫେରାର ହେଇଯାଉଛି।
ସାର୍, ଆପଣଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ ସାର୍।
ଓ।
ଚେହେରାଟା ସିନା ଛୋଟ, ହେଲେ ମୁଣ୍ଡଟା ଆକାଶଠୁ ବଡ଼।
ବାବୁଲା ବାବୁ।
ଆଜ୍ଞା।
ଏ ମୁଣ୍ଡଟା ମୋର ଖଟ ମୁଣ୍ଡେଇବା ମୁଣ୍ଡ ନୁହେଁ।
ଆଜ୍ଞା। ପୁଣି?
ଇଏ ହଉଛି ବୁଦ୍ଧି ଖଟେଇବା ମୁଣ୍ଡ।
ହେଲେ ବସ୍, ଭେରି ରିସ୍କ।
ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର।
ଆରେ ନମସ୍କାର, ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର, ନମସ୍କାର।
ଆପଣଙ୍କ ସାଙ୍ଗରେ ଏଗ୍ରିମେଣ୍ଟ ତ ସରିଯାଇଛି, ଆଡଭାନ୍ସ ବି ଦିଆଯାଇଛି, ପୁଣି?
ସେ କଥା ନୁହେଁ ଯେ ଆଜ୍ଞା, ଆଜିର ଏ ବେକାରୀ ଯୁଗରେ ଆପଣଙ୍କର ଏ ଯେଉଁ ସଂସ୍ଥା ବହୁତ ପ୍ରଶଂସନୀୟ।
ଆଉ
ଟିକେ ପ୍ରଶଂସା କରିବାକୁ ପଳେଇ ଆଇଲି ଆଉ।
ଆଜ୍ଞା ଆଜ୍ଞା, ଏକଦମ ଠିକ, ଏକଦମ ଠିକ। ଏ କଥା ଆଉ ଭାବିବାକୁ ଅଛି? ଦେଖିବେ ଆଜ୍ଞା, ଆଉ ଦିନ କେଇଟା ଭିତରେ ଆମର ଏ କୁବେର ଭିକାରୀ ତାଲିମ କେନ୍ଦ୍ର ଜାତୀୟ ସ୍ତରରେ ନିଶ୍ଚୟ ନାଁ କରିବ।